ଫେବୃଆରୀ ୧୮ରୁ ଆରମ୍ଭ ହେବ ଯୁକ୍ତ ୨ ପରୀକ୍ଷା। ଡିସେମ୍ବର ୨୨ରୁ ୩୧ ପ୍ରଥମ ପର୍ଯ୍ୟାୟ ଇଣ୍ଟରନାଲ ପରୀକ୍ଷା ହେବ। ଦ୍ୱିତୀୟ ପର୍ଯ୍ୟାୟ ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ ୨ରୁ ୧୫ ପର୍ଯ୍ୟନ୍ତ ହେବ। ଏହାପରେ ହେବ ମୁଖ୍ୟ ପରୀକ୍ଷା। ତେବେ ପରୀକ୍ଷା ପୂର୍ବରୁ ଡିସେମ୍ବର ୧୫ ସୁଦ୍ଧା ପିଲା ଆଡମିଟ କାର୍ଡ ପାଇବେ। ଯେଉଁମାନେ ପ୍ରଥମ ଇଣ୍ଟରନାଲ ପରୀକ୍ଷା ଦେଇନଥିବେ, ସେମାନେ ଜାନୁଆରୀ ୧୦ରୁ ୧୫ ଭିତରେ ପରୀକ୍ଷା ଦେଇପାରିବେ। ଏଥର ପ୍ରଥମ ଥର ପାଇଁ ଏଆଇ ସର୍ଭିଲାନ୍ସରେ ରହିବ ୨୧୦ ପରୀକ୍ଷା ହବ୍। ଆସନ୍ତା ଫେବୃଆରୀ ୧୮ରୁ ଆରମ୍ଭ ହେବ ଯୁକ୍ତ ୨ ପରୀକ୍ଷା। ମାର୍ଚ୍ଚ ୨୧ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଏନେଇ ଡିସେମ୍ବର ୧୫ରୁ ଆଡମିଟ କାର୍ଡ ପ୍ରଦାନ କରାଯିବ। ଚଳିତ ବର୍ଷ ମୋଟ 4,00,737 ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। ସେଥିମଧ୍ୟରେ କଳାରେ 2,56,043, ବିଜ୍ଞାନରେ 1,14,238, ବାଣିଜ୍ୟରେ 24,533 ଓ ଧନ୍ଦାମୂଳକରେ 5,923 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଚଳିତ ବର୍ଷ 1350ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ତେବେ ଆବଶ୍ୟକତା ଅନୁସାରେ ପରୀକ୍ଷା କେନ୍ଦ୍ର ବଢ଼ିପାରେ। ଏଥର ଏଆଇ ସର୍ଭିଲାନ୍ସରେ ରହିବ ପରୀକ୍ଷା କେନ୍ଦ୍ର। ପରୀକ୍ଷା କେନ୍ଦ୍ରରେ ସିସିଟିଭି ବାଧ୍ୟତାମୂଳକ କରାଯାଇଛି। ପ୍ରଥମ ଥର ପାଇଁ ପ୍ରାକ୍ଟିକାଲ ପରୀକ୍ଷାର ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ହୋଇଛି, ଯାହାର ମନିଟରିଂ ରହିବ ସିଏଚ୍ଏସ୍ଇ ମୁଖ୍ୟାଳୟରେ।
ଏଥର ଆମେ ଆଉ ଗୋଟେ ନୂଆ କାମ କରିଛୁ। ଆମର ସବୁଯାକ ହବ୍ରେ ପାଖାପାଖି 210ଟି ହବ୍, ସେଥିରେ ଆମେ ଏଆଇ ଆସିଷ୍ଟେଡ୍ କ୍ୟାମେରା ରଖିଛୁ ଏବଂ ପ୍ରଥମ ଥର ପାଇଁ ପ୍ରାକ୍ଟିକାଲ ପରୀକ୍ଷାରେ ମଧ୍ୟ, ଯେଉଁଟା ଆମର ଜାନୁଆରୀ ୨ରୁ ଜାନୁଆରୀ ୧୫ ଭିତରେ ଅନୁଷ୍ଠିତ ହେବାକୁ ଯାଉଛି, ସେଥିରେ ମଧ୍ୟ ଆମେ ୱେବକାଷ୍ଟ ଆଉ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ରହିଛୁ।
ଡିସେମ୍ବର ୨୨ରୁ ୩୧ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଇଣ୍ଟରନାଲ ପରୀକ୍ଷା ହେବ। ଦ୍ୱିତୀୟ ପର୍ଯ୍ୟାୟ ତଥା ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ ୨ରୁ ୧୫ ପର୍ଯ୍ୟନ୍ତ ହେବ। ପ୍ରଥମ ଥର ପାଇଁ ପ୍ରାକ୍ଟିକାଲ ପରୀକ୍ଷାର ୱେବକାଷ୍ଟ ବା ଲାଇଭ୍ ଷ୍ଟ୍ରିମିଂ କରାଯିବ। ଫେବୃଆରୀ ୧୫ ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। 210ଟି ଏଆଇ ସର୍ଭିଲାନ୍ସ ବିଶିଷ୍ଟ ପରୀକ୍ଷା ପରିଚାଳନା ହବ୍ କରାଯାଇଛି। କଡ଼ା ସୁରକ୍ଷା ଭିତରେ ହେବ ପରୀକ୍ଷା। ଚଳିତ ବର୍ଷ ଜିଲ୍ଲା ସ୍ତରରେ ପରୀକ୍ଷା ପରିଚାଳନା ପାଇଁ ଅଧିକ ସ୍କ୍ୱାଡ୍ ବ୍ୟବସ୍ଥା ହୋଇଥିବା ବେଳେ 5 ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ରହିବ।
ପରୀକ୍ଷାର ସମସ୍ତ ପରୀକ୍ଷା ଆମର 10ଟାରୁ ଆରମ୍ଭ ହୋଇକି 2ଟା ବେଳ ଭିତରେ ସରିବ। ଆଉ 18 ତାରିଖରୁ ଆମର ଆରମ୍ଭ ହେଉଛି, ଫେବୃଆରୀ 18ରୁ ଆରମ୍ଭ ହେଉଛି, ମାର୍ଚ୍ଚ 21 ତାରିଖରେ ପରୀକ୍ଷା ସରୁଛି। ଏଥର ଆମର 4,00,737 ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି। ପୂର୍ବଥରକ ଆମର 1268 କେନ୍ଦ୍ର, ସମସ୍ତ କେନ୍ଦ୍ରରେ ଥିଲା ସିସିଟିଭି ସର୍ଭିଲାନ୍ସ ଥିଲା। ଏଥରକ 1350ରୁ ଉର୍ଦ୍ଧ୍ୱ ହେବ, ପରୀକ୍ଷା ସେଣ୍ଟର ଉର୍ଦ୍ଧ୍ୱ ହେବ।
ପରୀକ୍ଷା ସରିବାର 40 ଦିନ ଭିତରେ ପ୍ରକାଶ ପାଇବ ରେଜଲ୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସାହୁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।